ଭାରତ ଓ ପାକିସ୍ତାନ ମଧ୍ୟରେ ଲାଗୁ ହେଲା ସିଜ ଫାୟାର, ଅର୍ଥାତ୍ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ଘୋଷଣା କରାଯାଇଛି। ଏନେଇ ଭାରତ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଏହି ସିଜ ଫାୟାର ବା ଅସ୍ତ୍ରବିରତି ପାଇଁ ଦୁଇ ଦେଶ ରାଜି ହୋଇଛନ୍ତି। ଭାରତ ନିଜ ସର୍ତ୍ତ ଉପରେ ଏହି ସିଜ ଫାୟାର ପାଇଁ ରାଜି ହୋଇଛି। ଏମଇଏ କହିଛି ଯେ ଆଜି 5ଟାରୁ ଏହି ସିଜ ଫାୟାର ଲାଗୁ ହୋଇଛି। ଉଭୟ ଦେଶ ପରସ୍ପର ମଧ୍ୟରେ କୌଣସି ଗୁଳିଗୋଳା କିମ୍ବା ସାମରିକ ଆକ୍ରମଣ କରିବେ ନାହିଁ। ଭାରତର ଘନ ଘନ ଆକ୍ରମଣରେ ଛାନିଆ ପାକିସ୍ତାନ। ଯୁଦ୍ଧ ବନ୍ଦ ପାଇଁ ପ୍ରଥମେ ଆମେରିକାର ଶରଣ ପଶିଥିଲା ପାକିସ୍ତାନ। ଏହାପରେ ଆମେରିକା ରାଷ୍ଟ୍ରପତି ଏବଂ ବିଦେଶ ସଚିବ ଏଥିରେ ମଧ୍ୟସ୍ଥତା କରିଥିଲେ। ଏହାପରେ ସନ୍ଧ୍ୟା 5:30ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ଲେଖିଥିଲେ, ଭାରତ ପାକିସ୍ତାନ ସିଜ ଫାୟାର ପାଇଁ ରାଜି ବୋଲି କହିଛନ୍ତି। ଭାରତ ପାକିସ୍ତାନ ସମ୍ପୂର୍ଣ୍ଣ ଓ ତୁରନ୍ତ ଯୁଦ୍ଧ ବନ୍ଦ ପାଇଁ ରାଜି ହୋଇଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଲେଖିଛନ୍ତି, ଯୁକ୍ତରାଷ୍ଟ୍ରର ମଧ୍ୟସ୍ଥତାରେ ଦୀର୍ଘ ରାତିର ଆଲୋଚନା ପରେ ମୁଁ ଘୋଷଣା କରି ଖୁସି ହେଉଛି ଯେ ଭାରତ ଏବଂ ପାକିସ୍ତାନ ଏକ ପୂର୍ଣ୍ଣ ଏବଂ ତୁରନ୍ତ ଯୁଦ୍ଧ ବନ୍ଦ ଡାକରା ପାଇଁ ରାଜି ହୋଇଛନ୍ତି। ସାଧାରଣ ଜ୍ଞାନ ଏବଂ ମହାନ ବୁଦ୍ଧିମତ୍ତା ବ୍ୟବହାର କରିବା ପାଇଁ ଉଭୟ ଦେଶକୁ ଅଭିନନ୍ଦନ। ଉଭୟ ଦେଶର ଡିଜିଏମ୍ ସ୍ତରୀୟ କଥାବାର୍ତ୍ତା ପରେ ସିଜଫାୟାର ଘୋଷଣା ହୋଇଥିଲା। ପୁଣି ଦୁଇ ଦେଶ ମଧ୍ୟରେ ଆସନ୍ତା 12 ତାରିଖ 12ଟାରେ ଡିଜିଏମ୍ଓ ସ୍ତରରେ କଥାବାର୍ତ୍ତା ହେବ ବୋଲି ସ୍ପଷ୍ଟ ହୋଇଛି।
Called the Director General of Military Operations of India at 15:35 hours earlier this afternoon. It was agreed between them that both sides would stop all firing and military action on land and in the air and sea with effect from 1700 hours Indian Standard Time today. Instructions have been given on both sides to give effect to this understanding. The Directors General of Military Operations will talk again on the 12th of May at 1200 hours. Thank you.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ। ସୁକାନ୍ତ, ଇଏ ଗୋଟେ ବହୁତ ଭଲ ପଦକ୍ଷେପ, କିନ୍ତୁ ଯେଉଁ ସର୍ତ୍ତ ଗୁଡ଼ିକ ରହିଛି, ଭାରତ ତାର ସର୍ତ୍ତ ରଖିଛି ଏବଂ ସର୍ତ୍ତ ଆଧାରରେ ଭାରତ ରାଜି ହୋଇଛି ଅସ୍ତ୍ରବିରତି ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ଯେଉଁ ଟ୍ରୁସ୍ରେ ପହଞ୍ଚିଛି ଭାରତ ଏବଂ ପାକିସ୍ତାନ, ଯେ ବାସ୍ତବରେ ଦୁଇ ଦେଶ ଭିତରେ ଯେଉଁ ଯୁଦ୍ଧବିରତି ଘୋଷଣା ହେଇଛି, ସେଥିରେ ନିଶ୍ଚିତ ଭାବରେ କିଛି ପ୍ରି କଣ୍ଡିସନ ରଖିଛି ଭାରତ। ଏବେ ଯେଉଁ ଡେଭଲପମେଣ୍ଟ ସାମ୍ନାକୁ ଆସିଛି ଯେ ସିନ୍ଧୁ ଜଳ ଚୁକ୍ତି, ପ୍ରଥମେ ଯେତେବେଳେ ଟେରର ଆଟାକ୍ ପରେ ଭାରତ ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲା ଯେ ଇଣ୍ଡସ୍ ୱାଟର ଟ୍ରିଟିକୁ ବାତିଲ କରିଦିଆଯାଇଥିଲା। ତେଣୁ ବର୍ତ୍ତମାନ ସେଥିରେ କୌଣସି ବର୍ତ୍ତମାନ ପରିବର୍ତ୍ତନ ହେଇନି, ଅର୍ଥାତ୍ ସିନ୍ଧୁ ଜଳ ଚୁକ୍ତି ବାତିଲ ହେଇଛି ଏବଂ ଭାରତ ସେ ବିଷୟରେ କୌଣସି ପ୍ରକାର କଥା ଶୁଣୁନି। ଏବଂ ଯେତେ ସବୁ ରିଭର ଥିଲା, ଭାରତରୁ ଯେଉଁ ରିଭର ଫ୍ଲୋ ହେଇକି ଯାଉଥିଲା, ତାପରେ ଯେଉଁ ଯାହା ବି ଆକ୍ଟିଭିଟିଜ୍ କରିବ, ସେ ନିଷ୍ପତ୍ତିରୁ ମଧ୍ୟ ଭାରତ ଟଳିନି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଇ ଯୁଦ୍ଧ ଯେହେତୁ ଥିଲା ଯେ ଟେରରିଷ୍ଟ ମାନଙ୍କ ଉପରେ ଯେଉଁ ବଡ଼ ଆକ୍ସନ୍ ପାଇଁ ପଦକ୍ଷେପ ନେଇଥିଲା ଅପରେସନ ସିନ୍ଦୁର ଭାରତ ପକ୍ଷରୁ, ତ ସେଥିରେ ଟେରୋରିଷ୍ଟର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଭିତ୍ତିଭୂମି, ପାକିସ୍ତାନ ସେମାନଙ୍କୁ ଟ୍ରେନିଂ କରି, ସେମାନଙ୍କ ପାଇଁ ଫଣ୍ଡିଂ କରି, ସେମାନଙ୍କୁ ଲଞ୍ଚ ପ୍ୟାଡ଼ରେ ଆଣିକି ଭାରତରେ ଘୁଷପେଟ କରୁଥିଲା, ତାକୁ କିଭଳି ଭାବରେ ଡିସମେଣ୍ଟଲ କରିବ ପାକିସ୍ତାନ, ସେ ନେଇକି ମଧ୍ୟ ବଡ଼ ସର୍ତ୍ତ ରଖିଛି ଭାରତ ଯେ ପାକିସ୍ତାନ ରେସ୍ପନ୍ସିବଲ୍ ଷ୍ଟେଟ୍ ଭାବରେ ବିହେଭ୍ କରୁ ଏବଂ ତା ମାଟିରେ କୌଣସି ପ୍ରକାର ଟେରୋରିଷ୍ଟମାନଙ୍କୁ ଆଗକୁ ବଢ଼ିବା ପାଇଁ ନ ଦେଉ ବା ଭାରତ ବିରୋଧୀ କାର୍ଯ୍ୟକଳାପରୁ ନିବୃତ୍ତ ରହୁ, ଏକଥା ମଧ୍ୟ ଭାରତ ରଖିଛି। ତେଣୁ ଡେଫିନେଟଲି ଯେହେତୁ ଦୁଇ ଦେଶ ଯୁଦ୍ଧ ସ୍ଥିତିକୁ ଓହ୍ଲେଇ ସାରିଥିଲେ ଏବଂ ଏସ୍କାଲେସନ୍ ଅବସ୍ଥାକୁ ଆସିଯାଇଥିଲା, ପାରାମିଟର ଯେଉଁ ୱାର୍ ପାରାମିଟରରେ ଗୋଟେ ପାହାଚ ଆଗକୁ ସେମାନେ ବଢ଼ି ଯାଇଥିଲେ, ତେଣୁ କେଉଁଠି ନା କେଉଁଠି ପାକିସ୍ତାନ ପ୍ରଥମେ ଯୁଦ୍ଧବିରତି ପାଇଁ ରାଜି ହୋଇଥିଲା। ଏବଂ ଯୁଦ୍ଧବିରତି କିଭଳି ଭାବରେ ସେ ଯେହେତୁ ଡାଇରେକ୍ଟ ଭାରତକୁ କହିଲେ ସେ ଭାରତ କେବେ ଶୁଣିବ ନାହିଁ, ସେଥିପାଇଁ ପାକିସ୍ତାନର, ସରି, ଆମେରିକାର ଶରଣ ପଶିଥିଲା ପାକିସ୍ତାନ ଯାଇକି ଏବଂ ଆମେରିକାର ଇଣ୍ଟରଭେନସନ୍ ହେଇଥିଲା। ଏବଂ ଯେଉଁ ଆଜି ଦିନ ତମାମର ଯେଉଁ ଦୁଇ ତିନିଟି ଡେଭଲପମେଣ୍ଟ ଥିଲା, ସେଥିରେ ଗୋଟେ ହେଉଛି ମିଲିଟାରୀ ଲେବୁଲରେ ଯେଉଁ କଥାବାର୍ତ୍ତା, ଅର୍ଥାତ୍ ଡିଜିଏମ୍ ଲେବୁଲରେ ପ୍ରଥମେ କଥାବାର୍ତ୍ତା ହେଇଥିଲା। ପାକିସ୍ତାନ ପକ୍ଷରୁ ବାରମ୍ବାର ଚେଷ୍ଟା କରିଥିଲା ଭାରତ ସହିତ କଥା ହେବା ପାଇଁ ଏବଂ ଭାରତର ଡିଜିଏମ୍ ଯିଏ ଅଛନ୍ତି, Director General of Military Operation, ତାଙ୍କ ସହିତ କଥା ହେଲା ପରେ ନିଷ୍ପତ୍ତି ହେଇଥିଲା ଯେ ସିଜଫାୟାର ଆଡ଼କୁ ଗତି କରିବା ପାଇଁ। ଏବଂ ସେକେଣ୍ଡ ଯେଉଁ ଡେଭଲପମେଣ୍ଟ ହେଇଥିଲା ଯେ ଆମେରିକାର ପରରାଷ୍ଟ୍ର ସଚିବ, Secretary of State Marco Rubio, ସିଏ ଦୁଇ ଦେଶର ଯେ ଫରେନ୍ ଆଫେୟାର୍ସ ସେକ୍ରେଟାରୀଙ୍କ ସହିତ କଥା ହେଇଥିଲେ। ଯେହେତୁ ପାକିସ୍ତାନରେ ତାଙ୍କର ପଲିଟିକାଲ ଲିଡରସିପ୍ଙ୍କର କୌଣସି କର୍ତ୍ତୃତ୍ୱ ନଥାଏ ମିଲିଟାରୀ ଉପରେ, ତେଣୁ ସିଏ ମଧ୍ୟ ଡାଇରେକ୍ଟଲି ତାଙ୍କର ଯିଏ ଅଛନ୍ତି ଅସୀମ ମୁନିର, ଯିଏ ଅଛନ୍ତି ପାକିସ୍ତାନର ଆର୍ମି ଚିଫ୍, ତାଙ୍କ ସହିତ ମଧ୍ୟ କଥା ହେଇଥିଲେ। ତାପରେ ଡେଭଲପମେଣ୍ଟ ହେଲା ଯେ ଏବେ ବ୍ୟାକ୍ ଚ୍ୟାନେଲରେ ବହୁତ ଏକ୍ସରସାଇଜ ଚାଲିଲା। ନିଜେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି, ଜେଡି ଭାନ୍ସ ଉପରାଷ୍ଟ୍ରପତି ଆମେରିକାର ଏବଂ ପରରାଷ୍ଟ୍ର ସଚିବ ମାର୍କ ରୁବିଓ, ଏ ତିନି ଜଣ ଯାକ ଇଣ୍ଟରଭେନ୍ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ତାଙ୍କର ଜେଡି ଭାନ୍ସ କଥା ହେଇଥିଲେ, ତାଙ୍କର ପାକିସ୍ତାନ କାଉଣ୍ଟର ପାର୍ଟ ସହିତ ମଧ୍ୟ କଥା ହେଇଥିଲେ, ସେହବାଜ ସରିଫଙ୍କ ସହିତ। ତାପରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ପରେ, ଅନେକ କଥୋପକଥନ ପରେ ଯାଇକରି ନିଷ୍ପତ୍ତି ହେଇଥିଲା ଯେ ବର୍ତ୍ତମାନ ଆମେ ସିଜଫାୟାରକୁ ଯିବା। ଅର୍ଥାତ୍ କେଉଁଠି ନା କେଉଁଠି ବହୁତ କିଛି ପ୍ରି କଣ୍ଡିସନ୍ ଥିବ ଏବଂ ସେଇ ପ୍ରି କଣ୍ଡିସନ୍ ଗୁଡ଼ିକ କେତେବେଳେ ଡିସ୍କସନ୍ ହେବ, ଯେଉଁଟା ବର୍ତ୍ତମାନ ବିକ୍ରମ ମିଶ୍ରି ତାଙ୍କର ଯେଉଁ ଷ୍ଟେଟମେଣ୍ଟରେ ସୂଚନା ଦେଉଥିଲେ ଯେ 12 ତାରିଖରେ ଯେତେବେଳେ ପାକିସ୍ତାନ ଏବଂ ଭାରତର ଡିଜିଏମ୍ ଲେବୁଲ ବୈଠକ ବସିବ ଦିନ 12ଟା ବେଳେ, ସେତେବେଳେ କିଛି ଡିସ୍କସନ୍ ଟେବୁଲକୁ ଆସିବ। ସେଥିରେ ନିଶ୍ଚିତ ଭାବରେ ସିନ୍ଧୁ ଜଳ ଚୁକ୍ତି କଥା ଆସିବ କିମ୍ବା କୌଣସି ୱାଟର ଫ୍ଲୋ ଯେଉଁ ଅଛି, ନଦୀ ଉପରେ ଯେଉଁ ଡ୍ୟାମ୍ ଆଦି ନିର୍ମାଣ, ସେ କଥା ଆସିବ। ଦୁଇରେ ଟେରର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପାକିସ୍ତାନ ଭିତରେ ସେମାନେ ପାଳି ପୋଷି ତାଙ୍କୁ ଭାରତ ବିରୋଧୀ କାର୍ଯ୍ୟକଳାପରେ ଲଗାଉଛନ୍ତି, ସେ କଥା ବି ଆସିବ। ଏବଂ ତା ସହିତ ଆପଣ ଜାଣିଛନ୍ତି ଯେ ଏଇ ଯେଉଁ ସିଚୁଏସନ୍ ଭିତରେ ଇମ୍ପୋର୍ଟ ଏକ୍ସପୋର୍ଟ ବନ୍ଦ ହେଇଥିଲା, ଭାରତ ଘୋଷଣା କରିଥିଲା, ସେ ନେଇକି ମଧ୍ୟ ଯେହେତୁ ଟ୍ରେଡ୍ ରିଲେସନସିପ୍ ଆଗକୁ ବଢ଼ାଇବା ପାଇଁ, ନର୍ମାଲସି ବଢ଼ାଇବା ପାଇଁ, ସେ ବିଷୟରେ ମଧ୍ୟ ଆଲୋଚନା ହେବ ଡିଜିଏମ୍ ବୈଠକରେ। ତା ସହିତ ଫ୍ଲାଇଟ୍ ଯେଉଁ ପାକିସ୍ତାନ ସୀମା ଦେଇ କୌଣସି ଫ୍ଲାଇଟ୍ ଯିବ ନାହିଁ ଭାରତର, ଭାରତ ସୀମା ଦେଇ ପାକିସ୍ତାନର କୌଣସି ଫ୍ଲାଇଟ୍ ଆସିବ ନାହିଁ, ତେଣୁ ସେ ଲେବୁଲକୁ ମଧ୍ୟ ଆଲୋଚନା ହେବ। ତେଣୁ ଧୀରେ ଗୋଟେ ପରେ ଗୋଟେ ସେ ସବୁ ଡେଭଲପମେଣ୍ଟ ହେଇ ଚାଲିବ। କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଉଛି ଯେ ଯୁଦ୍ଧ ଭଳି ସ୍ଥିତି ଯେଉଁ ମୁହଁଉଥିଲା ଏବଂ ଆଜି ରାତିରେ କ'ଣ ହେଇଥାନ୍ତା ତାର କାହା ପାଖରେ ସେ ଖବର ମଧ୍ୟ ନଥିଲା, କାରଣ ଆଜି ରାତିରେ ସବୁଠୁ ବଡ଼ ଯେଉଁ ହାମଲା କରିବାର ଥିଲା ଭାରତ ପାକିସ୍ତାନ ଉପରେ। ତେଣୁ ସେଥିପାଇଁ ବର୍ତ୍ତମାନ ଟ୍ରୁସ୍ରେ ପହଞ୍ଚିଛନ୍ତି ଦୁଇ ଦେଶ ଏବଂ ବର୍ତ୍ତମାନ ସିଜଫାୟାର ଘୋଷଣା ହେଇଛି।
ବିଲକୁଲ, ସିଜ ଫାୟାର, ଅସ୍ତ୍ରବିରତି ବର୍ତ୍ତମାନ ଘୋଷଣା ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ଆସୁଛି ଯେ ଭାରତ ତାର ଯେଉଁ ସର୍ତ୍ତ ଗୁଡ଼ିକ ରଖିଛି, ଭାରତ ଯେଉଁ ସର୍ତ୍ତ ଆଧାରରେ এই ଅସ୍ତ୍ରବିରତି କରିବା ପାଇଁ ରାଜି ହେଇଛି ଏବଂ ଅପେକ୍ଷା ରହିଛି ପୁଣି 12 ତାରିଖକୁ। 12 ତାରିଖରେ ଏସବୁ ପ୍ରସଙ୍ଗରେ ପୁଣି ଥରେ ଆଲୋଚନା କରାଯିବ। ଆପଣ ଦର୍ଶକ ବନ୍ଧୁ, ଯେ ସମସ୍ତଙ୍କର ଅପେକ୍ଷା ଥିଲା ଯେ କ'ଣ ହେଉଛି ଆଗକୁ, କ'ଣ ହେବ, ଭାରତ କିଭଳି ଜବାବ ଦେବ। ଆପଣ ଗୋଟେ କଥା ଅନୁମାନ କରନ୍ତୁ, ଯେତେବେଳେ ଆଜି 5ଟାରୁ ଭାରତ-ପାକ ଯୁଦ୍ଧ ବନ୍ଦ ହୋଇଛି, ପାକିସ୍ତାନ ଟ୍ରମ୍ପଙ୍କର ନିକଟରେ ଟ୍ରମ୍ପ ମଧ୍ୟସ୍ଥତା କରିଥିଲେ, ଡିଜିଏମ୍ଓ ସ୍ତରରେ ଗୋଟେ ଆଲୋଚନା କରାଯାଇଥିଲା ଏବଂ ଭାରତକୁ ବୁଝେଇବାରେ ସମର୍ଥ ହୋଇଥିଲେ ବୋଲି କୁହାଯାଉଛି। ତାପରେ ଅସ୍ତ୍ରବିରତି ହେଲା, କିନ୍ତୁ ସୁକାନ୍ତ, ଭାରତ ନିଜ ଲକ୍ଷ୍ୟରେ ସଫଳ ହୋଇଛି ଯେ 300ରୁ ଅଧିକ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଥିବା କଥା କୁହାଯାଉଛି ଏବଂ ଯେଉଁଠି ସବୁ ଆତଙ୍କବାଦୀ ଟ୍ରେନିଂ ସେଣ୍ଟର ଥିଲା, 8ଟି ଉଗ୍ରବାଦୀ ତାଲିମ କେନ୍ଦ୍ର ଥିଲା, ତାକୁ ମଧ୍ୟ ଧ୍ୱସ୍ତ କରାଯାଇଛି ଏବଂ ଭାରତ କେତେ ପରାକ୍ରମ ଦେଖାଇପାରେ, କେତେ ଶକ୍ତିଶାଳୀ, ତା ମଧ୍ୟ ସାରା ବିଶ୍ୱକୁ ଦେଖେଇ ଦେଇଛି ଏତିକି ଭିତରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ମାତ୍ର 4 ଦିନ, ଏପ୍ରିଲ ଏବେ ଯେଉଁ ମେ 7 ତାରିଖରେ ରାତିରେ ଆରମ୍ଭ ହେଲା, ବର୍ତ୍ତମାନ ଆଜି ମେ 10 ତାରିଖ, ମାତ୍ର 4 ଦିନ ଭିତରେ ପାକିସ୍ତାନ ତାର ବର୍ତ୍ତମାନ ଅଣ୍ଟା ଭାଙ୍ଗିଗଲା। ଅର୍ଥାତ୍ କେଉଁଠି ନା କେଉଁଠି ଭାରତର ପରାକ୍ରମ ସାରା ବିଶ୍ୱ ଦେଖିଲା, ପାକିସ୍ତାନ ମଧ୍ୟ ଦେଖିଲା। ପାକିସ୍ତାନ ବାରମ୍ବାର ଗୋଟିଏ ଧମକ ଦେଉଥିଲା ଯେ ଆମ ପାଖରେ ଆଟମ୍ ବମ୍ ଅଛି ବା ଆମେ ହେଉଛୁ ନ୍ୟୁକ୍ଲିୟର ଷ୍ଟେଟ୍। ଭାରତ ସବୁବେଳେ ତା କଥାକୁ ଶୁଣୁନଥିଲା, କିନ୍ତୁ ଏଥରକ ଯେତେବେଳେ ଭାରତ ଆକ୍ସନ୍ ମୋଡ଼କୁ ଆସିଲା, ସେମାନେ ତାଙ୍କର ନିଜକୁ ନିଜେ ବୁଝିଗଲା ପାକିସ୍ତାନ ଯେ ବାସ୍ତବରେ ଭାରତ ଯଦି ୱାନ୍ସ ଯଦି ତାର ମିଲିଟାରୀ ଆକ୍ସନକୁ ଆସେ, ତାହେଲେ କେତେ ବଡ଼ କ୍ଷତି ପାକିସ୍ତାନର ପହଞ୍ଚେଇବ। ଆପଣ ଦେଖିଛନ୍ତି, ମାତ୍ର ଏଇ 4 ଦିନ ଭିତରେ, 3-4 ରାତିର ଅପରେସନ୍ ଭିତରେ ପାକିସ୍ତାନର ବହୁତ ଡ୍ୟାମେଜ୍ ହେଇଛି। ତାର ଯେଉଁ ଫ୍ରଣ୍ଟ ଲାଇନ୍ ଏୟାର ବେସ୍ ସବୁ ଡ୍ୟାମେଜ୍ ହେଇଛି। ତା ସହିତ ତାର ଏୟାର ଡିଫେନ୍ସକୁ ଭେଦ କରି ଆମର ଯେଉଁ ଡ୍ରୋନ୍ ଯାଇକି ବିଭିନ୍ନ ଟାର୍ଗେଟରେ ବମ୍ବାର୍ଡମେଣ୍ଟ କରିଛନ୍ତି ଏବଂ ଭାରତର ମିଜାଇଲ୍ ମାଡ଼ରେ ତାଙ୍କର ପୁରା ଅନେକ ସେନା ଏଷ୍ଟାବ୍ଲିଶମେଣ୍ଟ, ସେଇଟା ମଧ୍ୟ ତାଙ୍କର ଲଜିଷ୍ଟିକ୍ ଏବଂ ତାଙ୍କର ମିଲିଟାରୀ ଇନଷ୍ଟଲମେଣ୍ଟ ସବୁ ଡ୍ୟାମେଜ୍ ହେଇଛି।
ଯେଉଁଥିପାଇଁ ପାକିସ୍ତାନ ଭଲ ଭାବରେ ରିଏଲାଇଜ୍ କରିଛି କେଉଁଠି ନା କେଉଁଠି ଭାରତ ଯେହେତୁ ଆଗ୍ରେସିଭ୍ ହେଉଛି, ତେଣୁ ଯଦି ଫର୍ଦର ଏସ୍କାଲେସନ୍ ହୁଏ ତାହେଲେ ହୁଏତ ଭାରତ ପାକିସ୍ତାନ ସୀମା ଭିତରେ ପଶିପାରେ। ତେଣୁ ଆକୁ ରିଏଲାଇଜ୍ କରିସାରିଲା ପରେ ସେମାନେ କେଉଁଠି ନା କେଉଁଠି କନଭିନ୍ସ ହେଇଛନ୍ତି ଯେ ଭାରତ ସହିତ ଅଧିକ ଦିନ ଯୁଦ୍ଧ କରିବା ସମ୍ଭବ ନୁହେଁ। ସେଇଥିପାଇଁ ସେମାନେ ଭାୟା ବ୍ୟାକ୍ ଚ୍ୟାନେଲ୍ ଆମେରିକାକୁ ନେଇଛନ୍ତି, ମାନେ ଆମେରିକାକୁ ନେଇଛନ୍ତି, ସାଙ୍ଗରେ ନେଇଛନ୍ତି ଏବଂ ଆମେରିକା ପାଖରେ ଯାଇ ପହଞ୍ଚିକି ଚେଷ୍ଟା କରିଛନ୍ତି କିଭଳି ଭାବରେ ଭାରତକୁ ମନାଇବା ପାଇଁ। ଏବଂ ଯେହେତୁ ଆମେ ଜାଣିଛେ ଯେ ଗତ କିଛି ବର୍ଷ ଧରିକି ଭାରତ ଓ ଆମେରିକାର ରିଲେସନ୍ ବହୁତ ମଜବୁତ ହେଇଛି ଏବଂ ପର୍ଟିକୁଲାରଲି ମୋଦି ଏବଂ ଟ୍ରମ୍ପଙ୍କର ଯେଉଁ ପର୍ସନାଲ ଇକ୍ୱେସନ୍ ଅଛି କାଫି ଡେଭଲପ୍ ହେଇଛି। ତେଣୁ ସେଥିପାଇଁ ଟ୍ରମ୍ପ ହିଁ ଏଥିରେ ନିଜେ ହସ୍ତକ୍ଷେପ କରିଛନ୍ତି ଏବଂ ଆମେରିକାର ପୁରା ଆଡମିନିଷ୍ଟ୍ରେସନ୍, ତାଙ୍କର president, vice president, secretary of state ସମସ୍ତେ ଏଥିରେ ମୁଣ୍ଡ ଖେଳାଇଛନ୍ତି ଏବଂ 48 ଘଣ୍ଟା ଧରିକିରି ଏଇ ଯେଉଁ ବ୍ୟାକ୍ ଚ୍ୟାନେଲ୍ ଏକ୍ସରସାଇଜ ଚାଲିଥିଲା। ଏବଂ ଟ୍ରମ୍ପ ମଧ୍ୟ ନିଜେ ଟ୍ୱିଟ୍ କରିଛନ୍ତି ଯେ ଗତ ରାତି ତମାମ ପୁରା ଆମେରିକାର ପୁରା ଆଡମିନିଷ୍ଟ୍ରେସନ ଏଥିରେ ଇନଭଲ୍ଭ ହେଇଥିଲା, କିଭଳି ଭାବରେ ଭାରତକୁ ମନେଇବେ, ଭାରତକୁ କନଭିନ୍ସ କରିବେ ଯେ ସେମାନେ ଟ୍ରୁସ୍କୁ ଆସନ୍ତୁ ବା ସିଜ୍ ଫାୟାରକୁ ଆସନ୍ତୁ। ଫାଇନାଲି କିଛି ପ୍ରି କଣ୍ଡିସନ ସହିତ ଭାରତ ରାଜି ହେଇଛି ଏବଂ ଡିକ୍ଲେୟାର ହେଇଛି ଆଜି 5ଟାରୁ ଆଉ କୌଣସି ଫର୍ଦର ସିଜ୍ ଫାୟାର, ଯେହେତୁ ସିଜ୍ ଫାୟାର ହେଲା ଆଉ ଫର୍ଦର ଯେଉଁ ଗୋଳି ଗୋଳା ବାରୁଦ ବା ମିଜାଇଲ କିମ୍ବା ରକେଟ୍ ଆଟାକ୍ କିଛି କୌଣସି ଦୁଇ ପକ୍ଷ ପଟୁ ହେବ ନାହିଁ।
ବିଲକୁଲ ସୁକାନ୍ତ, ଯେ ଆମେରିକାର F-16 ଏବଂ ଚୀନର J-17କୁ ଭାରତ ଖସେଇ ଏହା ପ୍ରମାଣିତ କରିଛି ଯେ ତମେ କେତେ ସୁରକ୍ଷିତ ପାକିସ୍ତାନ ଏସବୁ ରଖି ଏବଂ ଭାରତ ବିରୋଧରେ ଲାଗିବା କେତେ ମହଙ୍ଗା ହୋଇପାରେ। ଏବଂ ଭାରତ ଏକଥା ମଧ୍ୟ ପ୍ରମାଣିତ କରିଦେଇଛି ଯେ ସେ କେତେ ଶକ୍ତିଶାଳୀ। ଯେତେବେଳେ ଦେଶର ନାଗରିକଙ୍କ ଉପରେ ଆକ୍ରମଣ କରାଯିବ, ଦେଶ ଉପରେ ଆକ୍ରମଣ କରାଯିବ, ଭାରତୀୟ ସେନା ଚୁପ୍ ବସିବ ନାହିଁ ଏବଂ ସିଧାସଳଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆତଙ୍କବାଦ ବିରୋଧରେ ଭାରତର କାର୍ଯ୍ୟ ଆଗକୁ ଏଇଭଳି ଭାବେ ଜାରି ରହିବ।